ବଦଳିବ କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିରର ରୂପରେଖ। ଏହାସହ ଏହାର ପାରିପାର୍ଶ୍ୱିକ ସ୍ଥାନଗୁଡ଼ିକର ମଧ୍ୟ ବିକାଶ କରାଯିବ। ଶ୍ରୀକ୍ଷେତ୍ର ପରେ ତୁଳସୀ କ୍ଷେତ୍ରର ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ 8 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ସେବାୟତ ଓ ଶ୍ରଦ୍ଧାଳୁ ଅତ୍ୟନ୍ତ ଆନନ୍ଦିତ ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଝଲସିବ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର। ମନ୍ଦିରରେ କରାଯିବ 24 ଘଣ୍ଟିଆ ବିଦ୍ୟୁତ୍ ବ୍ୟବସ୍ଥା। ପୋତି ହୋଇଥିବା ଚନ୍ଦନ ପୋଖରୀର ପୁନରୁଦ୍ଧାର ହେବ। ରଥ ଦାଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଜବରଦଖଲମୁକ୍ତ କରାଯିବ। ଫଳରେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ବିନା ପ୍ରତିବନ୍ଧକରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗଡ଼ିବ। ଅବହେଳିତ ପାର୍କକୁ ମଧ୍ୟ ବିକଶିତ କରାଯିବ। ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳଙ୍କ ସହ ତିନି ବିଧାୟକ, ସାଂସଦ ଓ ସେବାୟତଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇ ମୁଖ୍ୟମନ୍ତ୍ରୀ ମନ୍ଦିରର ବିକାଶ ପାଇଁ 8.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ସେବାୟତ ଓ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ଶ୍ରୀକ୍ଷେତ୍ରରୁ ଯେମିତି କରିଛନ୍ତି, ତାଙ୍କର ସବୁ ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକାରର ଆର୍ଥିକ ଅନୁଦାନ ଦେଇଛନ୍ତି। ବହୁତ ଦିନରୁ ଆମମାନଙ୍କର ମଧ୍ୟ ଅଭିଯୋଗ ଥିଲା, ଡିମାଣ୍ଡ ଥିଲା, ତାହା ଏବେ ପରିପୂରଣ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ 8 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ ସ୍ଥିର କରିଛନ୍ତି। ଆଶା କରାଯାଏ, ଆମ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଏବଂ ମନ୍ଦିରର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ ଅର୍ଥ ଆବଶ୍ୟକ ଥିଲା, ତାହା ପରିପୂରଣ କରାଯିବ।
ମୁଖ୍ୟମନ୍ତ୍ରୀ ଯେଉଁ 8.5 କୋଟି ଟଙ୍କା ମଞ୍ଜୁର କଲେ ବଳଦେବ ମନ୍ଦିର ପାଇଁ, ସେଥିରେ ତିନୋଟି କଥା ନିଆଯାଇଛି। ପ୍ରଥମେ ପାଚେରୀ ଉଠିବ, ଦ୍ୱିତୀୟରେ ତା'ର ଆଲୋକ ନବୀକରଣ ଏବଂ ତୃତୀୟରେ ରଥଦାଣ୍ଡର ପ୍ରଶସ୍ତିକରଣ ସହିତ ଏହାର ଉଭୟ ସାଗରେ ଆଲୋକିତ କରିବା ସକାଶେ ମଧ୍ୟ ପ୍ରୋଗ୍ରାମ ରହିଛି। ଆଉ ତା ସହିତ ତା ଭିତରେ ପୁରୁଣା ଚନ୍ଦନ ପୋଖରୀ ଯିଏ ଅଛି, ତାକୁ ଖୋଳି ତାର ଚାରିପାଖରେ ପଥର ପ୍ୟାକିଂ ଦେଇ ଏବଂ ତାକୁ କେମିତି ଆଲୋକ କରାଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ସ୍ନାନଯାତ୍ରା ବେଳେ ବଳଦେବଜୀଉଙ୍କ ଦର୍ଶନ ସମୟରେ ଝୁଲଣ ମଣ୍ଡପ, ନୂତନ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ ଶୌଚାଳୟ ପାଇଁ 2 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଥିଲେ। ଏବେ ପୁଣି ଆଉ 8.5 କୋଟି ଟଙ୍କା ମନ୍ଦିରର ବିକାଶ ପାଇଁ ମଞ୍ଜୁର କରିଛନ୍ତି। ଏହି ଅନୁଦାନର ସଦ୍ବିନିଯୋଗ କରାଯାଇ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କରାଯିବ। ଏହାକୁ ଏକ ସର୍ବୋତ୍କୃଷ୍ଟ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରତିପାଦିତ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର Honourable Chief Minister Baladevjew temple development ପାଇଁ 8.5 crore rupees ଘୋଷଣା କରିଛନ୍ତି। ସେ ଜୁନ୍ ମାସରେ ଏଠି ଆସିଥିଲେ, ଦେଖିଥିଲେ, ତାପରେ ଆମକୁ ଇନଷ୍ଟ୍ରକ୍ସନ୍ ବି ଦେଇଥିଲେ କି ୟାର ଗୋଟେ DPR ତିଆରି କରିବା ପାଇଁ। ସେଇ ଲାଇଟ୍ରେ ଆମେ DPR ତିଆରି କରିଛୁ। ମନ୍ଦିର ଡେଭଲପମେଣ୍ଟ, ବଡ଼ଦଣ୍ଡ ଡେଭଲପମେଣ୍ଟ, ଇଲୁମିନେସନ୍, ପାଥୱେ, ଗୋଟେ spiritual park, heritage conservation, encroachment eviction, ଗୋଟେ water body development, boating facility ସବୁ ଆମେ ଡେଭଲପ୍ କରିଛୁ। ତାର ଆପ୍ରୁଭାଲ୍ କାଲି ଚିଫ୍ ମିନିଷ୍ଟର ଦେଇଛନ୍ତି।
ହଜାର ହଜାର ବର୍ଷର ପ୍ରାଚୀନ ଐତିହ୍ୟ ବଳଦେବଜୀଉ ମନ୍ଦିରର ପୁନରୁଦ୍ଧାର ପାଇଁ ଅଭିଜ୍ଞମାନଙ୍କର ସହାୟତା ନିଆଯିବ। ଏହାସହ ଅଭିଜ୍ଞ ଆର୍କିଟେକ୍ଟମାନଙ୍କ ଦ୍ୱାରା ଡିଜାଇନ୍ ପ୍ରସ୍ତୁତ କରାଯାଇ ପୂର୍ତ୍ତ ବିଭାଗକୁ ମଡେଲ ହସ୍ତାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.